ମହାରାଷ୍ଟ୍ର ରାଜନୀତିରେ ମହା ଟୁଇଷ୍ଟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଉଦ୍ଧବ ଠାକରେ। କରୋନା ପଜିଟିଭ ପରେ ଭର୍ଚୁଆଲ କ୍ୟାବିନେଟ୍ ବୈଠକରେ ସାମିଲ। ବିଧାନସଭା ଭଙ୍ଗର ସଂକେତ ଦେଲେ ଶିବସେନା ନେତା ସଞ୍ଜୟ ରାଉତ। ସୁରଟ ଛାଡ଼ି ଗୁଆହାଟୀରେ ବିଦ୍ରୋହୀ ବିଧାୟକ। ଫଟୋ ଜାରି କରି ଶକ୍ତି ପ୍ରଦର୍ଶନ କଲେ ମନ୍ତ୍ରୀ ଏକନାଥ ସିନ୍ଦେ। 40 ବିଧାୟକଙ୍କ ସମର୍ଥନ ଥିବା ନେଇ ସିନ୍ଦେଙ୍କ ଦାବି। ରାଇରଙ୍ଗପୁରର ବିଭିନ୍ନ ମନ୍ଦିର ଦର୍ଶନ କଲେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ପୂଜାର୍ଚ୍ଚନା କରିବା ସହିତ ନେଲେ ପ୍ରଭୁଙ୍କର ଆଶୀର୍ବାଦ। ମନ୍ଦିର ପରିସରରେ ମାରିଲେ ଝାଡୁ। ବ୍ରହ୍ମକୁମାରୀ ଆଶ୍ରମ ବି କଲେ ପରିଦର୍ଶନ। ମହୁଲଡିହା ବାସଭବନରେ ଶୁଭେଚ୍ଛୁଙ୍କ ଭିଡ଼। ସାଇଲେଣ୍ଟ କିଲର ଭଳି ମାଡ଼ି ଆସୁଛି କରୋନା। ଦେଶରେ 24 ଘଣ୍ଟାରେ 12,000 ଉପରେ କୋଭିଡ ପଜିଟିଭ। ଗତକାଲିଠୁ ଆଜି ସଂକ୍ରମଣ ହାର 23% ବୃଦ୍ଧି। ସେପଟେ ଦିନକରେ 13 ଜଣଙ୍କର ଜୀବନ ନେଲା ମହାମାରୀ। ସ୍ୱାସ୍ଥ୍ୟ ବିଭାଗର ରଥଯାତ୍ରା ଚିନ୍ତା। ପୁରୀରେ କରୋନା ଟିକାକରଣ ବଢ଼ାଇବାକୁ ଯୋଜନା। ସ୍ୱତନ୍ତ୍ର କ୍ୟାମ୍ପ ମାଧ୍ୟମରେ ଦ୍ୱିତୀୟ ଏବଂ ପ୍ରିକସନ ଡୋଜ୍ ଦେବାକୁ ପୁରୀ ପ୍ରଶାସନକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ରଥଯାତ୍ରାରେ ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ। ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। 250ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା। 300ରୁ ଅଧିକ ଆହତ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.1। ଭୂମିକମ୍ପରେ ଛାରଖାର ଦକ୍ଷିଣ ପୂର୍ବ ଆଫଗାନିସ୍ତାନର ଅନେକ ଅଞ୍ଚଳ। ପାକିସ୍ତାନରେ ବି ଝଟକା।